ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକା ବ୍ଲକ ନିକଟସ୍ଥ ହଟବରଡିହି ଚ଼ିଲିକା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟର ପରିସରରେ 50ତମ ପ୍ରତିଷ୍ଠା ଦିବସ ଓ ବନମହୋତ୍ସବ ପାଳିତ ହୋଇଯାଇଛି। ସକାଳ 8 ଘଟିକାରେ ବାବା ବାଲୁଙ୍କେଶ୍ୱର ଦେବଙ୍କ ପୀଠରେ ପୂଜାର୍ଚ୍ଚନା ଓ 50ଟି କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଦିନ 2ଟାରେ 50 ବର୍ଷ ପ୍ରତିଷ୍ଠା ଦିବସର ସଭା ଆରମ୍ଭ ହୋଇଥିଲା। ଏହି ଦିବସ ଅବସରରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାର ଆଇନ ପୂର୍ତ୍ତ ବିଭାଗ ଅବକାରୀ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ସଭା କାର୍ଯ୍ୟକୁ ସଫଳ କରିଥିଲେ। ଏହି ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ପରିଡ଼ା ସଭା କାର୍ଯ୍ୟ ପରିଚାଳନା କରିଥିଲେ। ସଭା କାର୍ଯ୍ୟ ପ୍ରାରମ୍ଭରେ ଓଡ଼ିଶାର ଆରାଧ୍ୟ ଦେବ ଶ୍ରୀ ଜଗନ୍ନାଥଙ୍କୁ ପ୍ରଦୀପ ପ୍ରଜ୍ୱଳନ ଓ ସ୍ମୃତି ପାଠକୁ ବିଦ୍ୟାଳୟ ସଂସ୍କୃତ ଶିକ୍ଷୟିତ୍ରୀ ସୋନାଲି ବେହେରା ଗାନ କରିଥିଲେ। ସଭା କାର୍ଯ୍ୟ ଆରମ୍ଭରେ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଏହି ସଭାର ଅତିଥିମାନଙ୍କର ସ୍ୱାଗତ ଓ ପରିଚୟ ପ୍ରଦାନ କରିଥିଲେ ସହକାରୀ ଶିକ୍ଷକ ଦୀପକ ବେହେରା ଏବଂ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରିଥିଲେ ଶିକ୍ଷୟିତ୍ରୀ ସୁମିତ୍ରା ବେହେରା, ଲକ୍ଷ୍ମୀପ୍ରିୟା ରାୟଗୁରୁ, ଅର୍ଚିତା ଭୂୟାଁ, ମିତାଲି ପ୍ରରାଜ। ସଭା ଶେଷରେ ଅତିଥିମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ ବରିଷ୍ଠ ଶିକ୍ଷକ ପ୍ରଦ୍ୟୁମ୍ନ ରଞ୍ଜନ ସାହୁ। ସଭାର ପରିସମାପ୍ତି ପରେ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଶିକ୍ଷୟିତ୍ରୀ ତୁଳସୀ ଜାନା ଛାତ୍ର ଓ ଛାତ୍ରୀମାନଙ୍କ ଶୃଙ୍ଖଳା ପରିଚାଳନା ଦାୟିତ୍ୱ ନିର୍ବାହ କରିଥିଲେ। ଅକ୍ଷୟ ସାହୁ, ମାଣିକ ପ୍ରଧାନ, ମନୋଜ ବିଶ୍ୱାଳ ସମସ୍ତ କାର୍ଯ୍ୟକୁ ସଠିକ ଭାବରେ ନିଭାଇଥିଲେ। ପୁରାତନ ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ସାହୁ, ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ରାଉତରାୟ, ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡିତ ରାୟ ଏହି ସଭାରେ ଯୋଗଦେଇ ସଭାର ଗୌରବ ବଢ଼ାଇଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱାଭିମାନ ସ୍ମୃତିରେ ତାଙ୍କ ପରିବାର ସଦସ୍ୟମାନଙ୍କୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରାଯାଇଥିଲା। Bureau report, news Odia.